ଲିଙ୍ଗରାଜ ଥାନା ସାମନ୍ତରାୟପୁର ଅଞ୍ଚଳରେ ଦିନ ଦ୍ୱିପହରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ ଘଟଣା। ଘଟଣାସ୍ଥଳରେ ଲିଙ୍ଗରାଜ ଥାନା ପୁଲିସ ପହଞ୍ଚିଛି ଏବଂ କ୍ରାଇମ ସିନରୁ ଏଭିଡେନ୍ସ କଲେକ୍ଟ କରୁଛି ସାଇଣ୍ଟିଫିକ ଟିମ୍। ସୋମବାର ସାମନ୍ତରାୟପୁର ଅଞ୍ଚଳରେ କଟୁରି ଆକ୍ରମଣ ହୋଇଥିଲା ଏବଂ ଦୀପକ ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଥିଲେ। ବୋହୂକୁ ଘରେ ରଖିବାକୁ ନେଇକି ହୋଇଥିଲା ଏହି ତୁମୁଳ କାଣ୍ଡ। ବୋହୂ ଶ୍ୱଶୁର ଘରକୁ ଫେରିବାକୁ ଅମଙ୍ଗ ହେବାରୁ ତାଙ୍କୁ ବୁଝାସୁଝା କରିଥିଲେ ଶ୍ୱଶୁର ଘର ଲୋକେ। ତେବେ ବୋହୂ କାମ କରୁଥିବା ସଂସ୍ଥାରେ ପାଟିତୁଣ୍ଡ ହେବାରୁ ଅଫିସରେ ସଂସ୍ଥାର ମାଲିକ ଦୀପକ ଘଟଣାସ୍ଥଳରେ ପହଞ୍ଚିଥିଲେ। ବୋହୂ ଓ ତାଙ୍କ ପରିବାର ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିବା ବେଳେ ତାଙ୍କ ଶ୍ୱଶୁରଙ୍କୁ ଧକ୍କା ମାରିଥିବା ଅଭିଯୋଗ ହୋଇଛି ଏବଂ ଯାହାକୁ ନେଇକି ମହିଳାଙ୍କ ଶ୍ୱଶୁର କଟୁରୀରେ ମାଲିକ ଦୀପକକୁ ଆକ୍ରମଣ କରିଥିଲେ। ତାଙ୍କ ପୁଅ ଉକ୍ତ ମହିଳାଙ୍କ ସ୍ୱାମୀଙ୍କୁ ବି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌଭାଗ୍ୟ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଯୁବକଙ୍କୁ ଆକ୍ରମଣ ଘଟଣାରେ ଏବେ ଲିଙ୍ଗରାଜ ଥାନା ପୁଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି, ସାଇଣ୍ଟିଫିକ ଟିମ୍ ବି ପହଞ୍ଚିଛି। କ'ଣ ତଥ୍ୟ ଅଧିକ ମିଳୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଗୋଟେ ପାରିବାରିକ କଳହ କେମିତି ଗୋଟେ ପାରିବାରିକ କଳହରୁ ଗୋଟେ ତୁମୁଳ କାଣ୍ଡ ଘଟିଛି ଏବଂ ଦୀପକ ଆଚାର୍ଯ୍ୟ ଯିଏକି ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ ବେଡ୍ରେ ଅଛନ୍ତି, ଏ ପୁରା ଘଟଣା କ'ଣ ରହିଥିଲା ତାକୁ ନେଇକି ଅଧିକ ଆଲୋଚନା କରିବା। ଇନ୍ସପେକ୍ଟର ଆମ ସହିତ ଅଛନ୍ତି। ସାର୍, ଏ ଯେଉଁ ପୁରା ଘଟଣା ରହିଥିଲା ପାରିବାରିକ କଳହରେ କେମିତି ମାଲିକ ଆସିକି ସଂସ୍ଥାର ମାଲିକ ପହଞ୍ଚିଲେ ଏବଂ ଏ ଯେଉଁ ରହିଛନ୍ତି ବୋହୂ ତାଙ୍କ ଶ୍ୱଶୁର କିଭଳି ଭାବରେ ଆକ୍ରମଣ କଲେ ଏବଂ ବର୍ତ୍ତମାନ ସୁଦ୍ଧା କିଏ ଗିରଫ ହୋଇଛନ୍ତି ସାର୍?
କାଲି ଆମକୁ ଗୋଟେ ଅଭିଯୋଗ ଆସିଲା ଯେ ମହାବୀର ନଗରରେ ଗୋଟେ ଫିଜିକାଲ ଆସଲ୍ଟ କେସ୍ ହେଇଛି। ସେଇ ଘଟଣାରେ ଭାଗ୍ୟଶ୍ରୀ ନାୟକ ବୋଲି ତାଙ୍କର ବୋହୂ ଅଛନ୍ତି, ସେ ରିପୋର୍ଟ କରିଛନ୍ତି ଯେ ସେ ଯେଉଁଠି କାମ କରୁଥିଲେ ତାଙ୍କ ସଂସ୍ଥାର ମାଲିକ ଯିଏ, ସେ ଯାହା ପାଖରେ କାମ କରୁଥିଲେ, ସିଏ ଆସିଥିଲେ ବୁଝେଇବା ପାଇଁ, ତାଙ୍କୁ ତାଙ୍କ ଶ୍ୱଶୁର ଆସଲ୍ଟ କରିଛନ୍ତି। ସେଇ ଘଟଣାରେ ତାଙ୍କ ଶ୍ୱଶୁର ନିର୍ମଳ ନାୟକ ଯିଏ ଗିରଫ ହେଇଛନ୍ତି। ସିଏ ଏବେ ଟ୍ରିଟମେଣ୍ଟରେ ଅଛନ୍ତି, ଯିଏ ଇଞ୍ଜୁର୍ଡ ଅଛନ୍ତି ଟ୍ରିଟମେଣ୍ଟରେ ଅଛନ୍ତି।
ସାର୍, କ'ଣ କେବଳ ଘର ଭିତରେ ଗଣ୍ଡଗୋଳ ହେଲା ଏବଂ ଥାର୍ଡ ପାର୍ଟିର ଇନଭଲଭମେଣ୍ଟକୁ ନେଇକି ହିଁ ଏମିତି ହେଇଛି? ଆପଣ ଇନକ୍ୱାରି କ'ଣ କହୁଛନ୍ତି?
ସେ ବିଷୟରେ ଚାଲିଛି, ତଦନ୍ତ ଚାଲିଛି। ତାଙ୍କ ପାରିବାରିକ ବିବାଦ ଅଛି ଏବେ ଯାହା ଜଣାପଡ଼ିଛି, ତା ବିଷୟରେ ଆହୁରି ତଦନ୍ତ ଚାଲିଛି।
ଏବେ ସାର୍ ସାଇଣ୍ଟିଫିକ ଏଭିଡେନ୍ସ କାହିଁକି କଲେକ୍ଟ କରାଯାଉଛି, କ'ଣ ଆବଶ୍ୟକତା ପଡ଼ିଲା ସ୍ପଟରୁ କ୍ରାଇମ୍ ସିନ୍?
ଏଇଟା ଗୋଟେ attempt to murder case registration ହେଇଛି, ତେଣୁ ଲିଗାଲ ଆସିଷ୍ଟାନ୍ସ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଆମେ ଆସିଷ୍ଟ ପାଇଁ ଡାକିଛୁ।
କେତେ ଜଣ ସାର୍ ଏଥିରେ ଆଉ ଅଛନ୍ତି ସସ୍ପେକ୍ଟ ନା ଜଣେ ଆକ୍ୟୁଜ୍?
ନାଇଁ, ଜଣେ ହିଁ ସିଏ ଆସଲ୍ଟ କରିଛନ୍ତି, ତାଙ୍କୁ ତ ଗିରଫ କରାଯାଇଛି, ବାକି ଇନଭେଷ୍ଟିଗେସନ୍ ଚାଲିଛି। ଏଥିରେ ଯଦି କିଛି କ'ଣ ଥିବ ଆମେ ଦେଖିବୁ।
ସାର୍, ୱିପନ୍ କ୍ରାଇମ୍ ସିନ୍ରୁ ସିଜ୍ ହେଲାଣି କି ବର୍ତ୍ତମାନ?
ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସର୍ଚ୍ଚ କରୁଛନ୍ତି, ଜଣାପଡ଼ିବ। ସାଇଣ୍ଟିଫିକ୍ ଟିମ୍ ଭିତରେ ଅଛନ୍ତି, ସର୍ଚ୍ଚ କରୁଛନ୍ତି।
ଓକେ, ତ ଆପଣ ଦେଖିବେ ଯେତେବେଳେ ବୋହୂ ଘରକୁ ଫେରିବେ ତାକୁ ନେଇକି ପରିବାର ଭିତରେ ଗଣ୍ଡଗୋଳ ହେଉଥିଲା, ପାଟିତୁଣ୍ଡ ହେଉଥିଲା। ଶ୍ୱଶୁର ବୁଝାଉଥିଲେ ବୋହୂଙ୍କୁ ଘରକୁ ନେଇଯିବା ପାଇଁ, ପରିବାର ଭିତରର କଥା ଥିଲା। ଯେଉଁ ସମୟରେ ଏଠି ଘର ଭଡ଼ାକୁ ନେଇକି ପାଟିତୁଣ୍ଡ ହେଇଥିଲା, ସେଇ ସମୟରେ ଯିଏ ରହୁଛନ୍ତି ଗୋଟେ ସଂସ୍ଥାର ମାଲିକ, ଯେଉଁଠିକି ବୋହୂ ଜଣକ କାମ କରୁଛନ୍ତି ଭାଗ୍ୟଶ୍ରୀ, ସେଇ ସମୟରେ ସେ ତାଙ୍କ ପରିବାର ଭିତରକୁ ଏଣ୍ଟ୍ରି କରିବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କ ଘର ଭିତରର କଥାବାର୍ତ୍ତାକୁ ନେଇକି ପାଟିତୁଣ୍ଡ ହେଇଛି। ସେଇ ସମୟରେ ଯେତେବେଳେ ନିଜେ ଘଟଣାସ୍ଥଳରେ ଯେଉଁ କୁହାଯାଉଛି ସଡନ୍ ପ୍ରଭୋକେସନ୍ ଆସିଛି ଏବଂ ଯିଏ ଶ୍ୱଶୁର ରହିଛନ୍ତି ସିଏ ଅତର୍କିତ ଆକ୍ରମଣ କରିଥିଲେ ଏବଂ ବୋହୂକୁ ମଧ୍ୟ ଆକ୍ରମଣ କରୁଥିଲେ, କିନ୍ତୁ ତାଙ୍କ ସ୍ୱାମୀ ଘଟଣାସ୍ଥଳରେ ଥିବାରୁ ତାଙ୍କୁ ବଞ୍ଚେଇଛନ୍ତି, ଯେଉଁଥିରେ ସିଏ ମଧ୍ୟ ଆହତ ହୋଇଛନ୍ତି। ଏବେ ହସ୍ପିଟାଲ ବେଡ୍ରେ ଅଛନ୍ତି ଦୀପକ। କିନ୍ତୁ ପୁରା ଘଟଣାକ୍ରମ କ'ଣ ରହିଥିଲା କେବଳ ପୁଲିସ ତଦନ୍ତ ଜଣା ପରେ ହିଁ ଜଣାପଡ଼ିପାରିବ। ଏବେ ଯେ ଅଭିଯୁକ୍ତ ଶ୍ୱଶୁର ରହିଥିଲେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ସୁଶ୍ରୀ।
ଧନ୍ୟବାଦ ସୌଭାଗ୍ୟ, ଆମ ସହିତ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଏବଂ ପ୍ରତିକ୍ରିୟା ମଧ୍ୟ ରହୁଥିଲେ ଇନଭେଷ୍ଟିଗେଟିଂ ଅଫିସରଙ୍କର କି କେମିତି ପୁରା ଘଟଣାକ୍ରମ ସଡନ୍ ପ୍ରୋଭୋକେସନ ହେଇଛି। ଯିଏ ଶ୍ୱଶୁର ଥିଲେ ସେ ଉତ୍କ୍ଷିପ୍ତ ହୋଇ ଦୀପକକୁ ଆକ୍ରମଣ କରିଥିଲେ, ବୋହୂଙ୍କୁ ମଧ୍ୟ ଆକ୍ରମଣ କରିଥିଲେ, କିନ୍ତୁ ସ୍ୱାମୀ ଯେହେତୁ ଥିଲେ ସେ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, ସେ ମଧ୍ୟ ଆହତ ହୋଇଛନ୍ତି। ଦୀପକ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଧନ୍ୟବାଦ ସୌଭାଗ୍ୟ ଅଧିକ ଆଲୋଚନା ପାଇଁ।